ଆଜିକା ଦିନରେ ଭିକେ ପାଣ୍ଡିଆନଙ୍କ ନାଁ ଶୁଣିଲେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ସୁସୁ ହେଇଯାଉଛି କୁଆଡ଼େ। ଦର୍ଶକ ବନ୍ଧୁ, ଆଉ କେତେ ମାଡ଼ ଖାଇବେ ପାଣ୍ଡିଆନ ବାବୁଙ୍କ ଠାରୁ? ଆଉ କେତେ ଚାପୁଡ଼ା ଖାଇଲେ ଭାରତୀୟ ଜନତା ପାର୍ଟି ନିଜ ରାସ୍ତାକୁ ଆସିବ? ଦର୍ଶକ ବନ୍ଧୁ, ଇଏ ପ୍ରଥମେ କହିଲେ ଯେ ଜଣେ ଅଫିସର, ସେ ଜଣେ ପୁଣି ଅଣ ଓଡ଼ିଆ ଅଫିସର, କିଭଳି ଭାବେ ସାରା ଓଡ଼ିଶା ଘିରଘିର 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 ହେଲିକପ୍ଟରରେ ବୁଲୁଛନ୍ତି ଏବଂ ଗୋଟିଏ ଓଡ଼ିଆ ଲୋକଙ୍କର ମଞ୍ଚରେ ଦେଖା ନାହିଁ। ଜଣେ ଅଫିସର କିଭଳି ଭାବେ ଜନପ୍ରତିନିଧିମାନଙ୍କୁ ମଞ୍ଚ ତଳରେ ବା ମଞ୍ଚରେ ନିମନ୍ତ୍ରଣ ନ କରି କିଭଳି ଭାବେ ସାରା ଓଡ଼ିଶା ବୁଲିକି ସେ ମୁଖ୍ୟମନ୍ତ୍ରୀର ପ୍ରୋଟୋକଲକୁ ଏନ୍ଜୟ କରୁଛନ୍ତି। ଦର୍ଶକ, ଏ ଅଭିଯୋଗ କିଏ ଆଣିଥିଲା? ଭାରତୀୟ ଜନତା ପାର୍ଟି ଆଣିଥିଲା। କେବଳ ସେତିକି ନୁହେଁ ଦର୍ଶକ, ଅଭିଯୋଗ କେବଳ ଗଣମାଧ୍ୟମରେ ନଥିଲା। ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ବାବୁ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଭିକେ ପାଣ୍ଡିଆନଙ୍କ ନାଁ ବି ନେବାକୁ ସାହସ କରିନଥିଲେ, କିନ୍ତୁ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ କେନ୍ଦ୍ର ସରକାରଙ୍କ ପାଖରେ ଫେରା ଦେଇଥିଲେ। ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନଙ୍କ ନାଁ ଲେଖିପାରିଲେ ନାହିଁ, କିନ୍ତୁ ଲେଖିଲେ ଜନୈକ ଜଣେ ଆଇଏଏସ୍ ଅଫିସର। ଏମାନଙ୍କର ସାହସକୁ ଆପଣ ଟିକେ ଦେଖନ୍ତୁ। ଏମାନଙ୍କର ଯୋଉ ଛାତି, ଯୋଉ 56 ଇଞ୍ଚର କହୁଛନ୍ତି, ୟାଙ୍କର 56 ଇଞ୍ଚ ଛାତିରେ କେତେ ସାହସ ଟିକେ ଦେଖନ୍ତୁ। ଭିକେ ପାଣ୍ଡିଆନଙ୍କ ନାଁ ବି ନେଇପାରିଲେ ନାହିଁ, କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଦେଲେ ଯେ ଜଣେ ଅଣ ଓଡ଼ିଆ ଆଇଏଏସ୍ ଅଫିସର ଦେଖନ୍ତୁ ଓଡ଼ିଶା ବଜାରରେ କେମିତି ଖିନଭିନ କରି ପକାଉଛନ୍ତି। ଦର୍ଶକ ବନ୍ଧୁ, କ'ଣ ହେଲା? କେନ୍ଦ୍ର ସରକାର ଏ ଭାରତୀୟ ଜନତା ପାର୍ଟିର ସାମାନ୍ୟତମ କଥା ଶୁଣିଲା କି? ଏ ଚିଠିକୁ ଭ୍ରୂକ୍ଷେପ କଲା କି? ଦର୍ଶକ ବନ୍ଧୁ, କେନ୍ଦ୍ରୀୟ ଟିମ୍ ଅପରାଜିତା ଷଡ଼ଙ୍ଗୀ ଏବଂ ମନମୋହନ ସାମଲଙ୍କ ଅଭିଯୋଗକୁ ଡଷ୍ଟବିନରେ ପକାଇଦେଲା। ଶକ୍ତ ଚାପୁଡ଼ା ଖାଇଲେ ନା ନାହିଁ ମନମୋହନ ବାବୁ ଏବଂ ଅପରାଜିତା ଷଡ଼ଙ୍ଗୀ? ବିଚ୍ ବଜାରରେ ପାଣ୍ଡିଆନ ବାବୁଙ୍କ ଠାରୁ ଶକ୍ତ ଜାବୁଡ଼ା ଖାଇଲେ ନା ଖାଇଲେ ନାହିଁ? ଦର୍ଶକ ବନ୍ଧୁ, ବିଚାର ଆପଣଙ୍କୁ କରିବାକୁ ପଡ଼ିବ। ଦ୍ୱିତୀୟ କଥାଟି ହେଉଛି ଦର୍ଶକ ବନ୍ଧୁ, ଯେତେବେଳେ ପାଣ୍ଡିଆନ ବାବୁ ସ୍ୱେଚ୍ଛାକୃତ ଅବସର ନେଇକି ଯେତେବେଳେ ରାଜନୀତିରେ ଯୋଗଦାନ କରିବା ପାଇଁ ନିଷ୍ପତ୍ତି ନେଲେ, ଯେଉଁ ଚିଠିଟି କେନ୍ଦ୍ର ସରକାରଙ୍କୁ ଲେଖିଲେ, ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର କୌଣସି ଗୋଟିଏ ନେତା ଜାଣିପାରିଲେନି। ପାଣ୍ଡିଆନ ବାବୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଦେଲେ ଯେ ନାଇଁ, ମୁଁ ସ୍ୱେଚ୍ଛାକୃତ ଅବସର ନେବାକୁ ଚାହୁଁଛି। ଗୋଟିଏ କି ଜଣେ ବି ଦର୍ଶକ ବନ୍ଧୁ କେମିତି ଜାଣିପାରିଲେ ନାହିଁ ପାଣ୍ଡିଆନ ବାବୁଙ୍କର ଭିଆରଏସ୍ 3 ଦିନରେ ସାଙ୍କସନ ହେଇଗଲା? ଅଛି କୌଣସି ଅଫିସରଙ୍କର ଏତେ ଦମ ଅଛି ଯେ ରାଜ୍ୟରେ ଶାସନ କରିକି କେନ୍ଦ୍ରକୁ ଦୋହଲେଇ ଦେଇପାରିବ? ଇଏ ହେଉଛନ୍ତି ଭିକେ ପାଣ୍ଡିଆନ। ତାମିଲ ଷ୍ଟଣ୍ଟ ତାଙ୍କୁ ଜଣା ଅଛି, କେମିତି କାହାକୁ କୋଉଭଳି ଭାବେ ଶିକାର କରାଯାଇପାରିବ। ଏହା ଯଦି ଶିଖିବାର ଅଛି, ଭିକେ ପାଣ୍ଡିଆନଙ୍କ ଠାରୁ ଶିଖିବାକୁ ପଡ଼ିବ। 3 ଦିନରେ କରିକି ଦେଖେଇଲେ, ଆପଣମାନେ ସବୁ ଜଳକା ହେଇକି ଦେଖିଲେ। ତାପରେ କ'ଣ କହିଲେ ନା, "This is the soft landing into the politics." ଲଜ୍ଜା ଲାଗୁନାହିଁ? କୁଆଡ଼େ ଥିଲେ ଆପଣମାନେ? ଯଦି ପାଣ୍ଡିଆନ ବାବୁଙ୍କୁ ଆପଣ ଏତେ ବିରୋଧ କରୁଥିଲେ, 6 ମାସ କାଳ ଧରିକି ଆପଣ ରାତି ଶୋଇପାରୁନଥିଲେ, ସେ ପାଣ୍ଡିଆନ ବାବୁ ଆପଣଙ୍କ ଆଖି ଆଗରେ ବା ଆଖିରେ ଆଙ୍ଗୁଠି ଦେଇକି ସବୁ ତାଙ୍କର କାମ ହାସିଲ କରିନେଲେ। ଆପଣ ଜମାରୁ ଜାଣିପାରିଲେନି ଯେ ଜାଣିକି ନ ଜାଣିବାର ଅଭିନୟ କଲେ? ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି କି ଦର୍ଶକ ବନ୍ଧୁ, ଶେଷରେ କ'ଣ ହେଉଛି? ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପୁରା ଲାଷ୍ଟ କାର୍ଡ ଖେଳିବା ଆରମ୍ଭ କରିଛି ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ। କ'ଣ ସେଇଟା ନା ପାଣ୍ଡିଆନ ବାବୁକୁ ଗିରଫ କରିବାକୁ ପଡ଼ିବ। ଆରେ ବାବୁ, ଯୋଉ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଏ ଦାବି କରୁଛନ୍ତି, ଆପଣମାନେ, ଆପଣଙ୍କ ସେତିକି ସତ୍ସାହସ ଅଛି? ଭିକେ ପାଣ୍ଡିଆନଙ୍କ ନାଁ ଶୁଣିଲେ ଆପଣଙ୍କର ସୁସୁ ହେଇଯାଉଛି, ଆପଣ ତାଙ୍କ ନାଁଟି ଧରି ପାରୁନାହାନ୍ତି। ଏବେ କହୁଛନ୍ତି ଆପଣ ଗିରଫ କରିଦେବେ। ତମ ଦାନ୍ତର ବା ତମର ଯୋଉ ହାଡ଼ର ମଜବୁତ କେତେ, ଏଇଟା ଓଡ଼ିଶାବାସୀ ଦେଖି ସାରିଛନ୍ତି। ଆପଣଙ୍କ ମେରୁହାଡ଼ ନାହିଁ, ଏ କଥା ଓଡ଼ିଶାବାସୀ ଅନୁଭବ କରିସାରିଛନ୍ତି। ଆଉ ଯେଉଁ ଆପଣଙ୍କ ପାଖରେ ଇଡି, ସିବିଆଇ, IT ଅଛି, ଯେଉଁ ପର୍ଯ୍ୟନ୍ତ ନବୀନ ବାବୁ ପ୍ରତ୍ୟକ୍ଷ ରାଜନୀତିରେ ଅଛନ୍ତି, ପାଣ୍ଡିଆନ ବାବୁଙ୍କ ସାଥିରେ ଓଡ଼ିଶାର 4.5 କୋଟି ଲୋକଙ୍କର ବଳ ଅଛି। ଦର୍ଶକ, ଏ ବଳରେ ପାଣ୍ଡିଆନ ବାବୁଙ୍କୁ ଯଦି ଆପଣ ଗୁଳି ମାଡ଼ ବି କରିବେ, ତାହେଲେ ପାଣ୍ଡିଆନ ବାବୁ କହିବେ ଯେ ମୋର ଯଦି ବିଜେପିର 56 ଇଞ୍ଚ ଛାତି, ମୋର ହେଉଛି 112 ଛାତି, ଦେଖ ମାର ଗୁଳି ମାରିବାର ଯଦି ଅଛି। କାଳିମାଡ଼ ଖାଇଥିଲେ, ଆମେ ସେଦିନ କହିଥିଲୁ ଏ ବାବୁ ଜଣକ ଆଜି କାଳିମାଡ଼ ଖାଇଲେ, କାଲି ସକାଳୁ ଯଦି ଗୁଳିମାଡ଼ ବି ଖାଇବେ ତାହେଲେ ଆଙ୍କର ଭ୍ରୁକ୍ଷେପ କରିବାର ନାହିଁ। ଆଉ ଜେଲ୍ ତ ବହୁ ଦୂରରେ ଅଛି। ଆପଣଙ୍କ ଜେଲ୍ ଭିତରେ ଏମିତି କୌଣସି ଜାଗା ନାହିଁ ଯେଉଁଟାକି ପାଣ୍ଡିଆନ ବାବୁଙ୍କୁ ସେ ଆପଣ ରଖିପାରିବେ ଗୋଟିଏ ସେକେଣ୍ଡ ବି। ଅସଲ ଲଢ଼େଇ ଦର୍ଶକ ବନ୍ଧୁ ଆରମ୍ଭ ହେଲା। ଭାରତୀୟ ଜନତା ପାର୍ଟିର ଦମ କେତେ ଆସନ୍ତା ଦିନରେ ଓଡ଼ିଶାବାସୀ ଦେଖିବେ। ଯଦି ପାଣ୍ଡିଆନ ବାବୁଙ୍କୁ ଆପଣ ହାତ ମାରିଦେଲେ ତାହେଲେ ଦର୍ଶକ ବନ୍ଧୁ ସାରା ଓଡ଼ିଶାରେ ନିଆଁ ଜଳିବ। ଏ କଥାକୁ ସମସ୍ତେ ହୃଦବୋଧ କରିଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟିର ସେ ଜୁ ନାହିଁ ଯିଏକି ଭି.କେ. ପାଣ୍ଡିଆନଙ୍କ ଗିରଫଦାରୀ ଦାବି କରିବ। ଇଏ କେବଳ ଲୋକ ଦେଖାଣିଆ ମାତ୍ର। କିନ୍ତୁ ବର୍ତ୍ତମାନ ଯେତେବେଳେ ଭି.କେ. ପାଣ୍ଡିଆନ ସିଧାସଳଖ ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରୁଛନ୍ତି, ଦେଖିବାକୁ ପଡ଼ିବ ଧର୍ମେନ୍ଦ୍ର ବାବୁ ମଧ୍ୟ ନିଜର କ୍ଷମତାକୁ, ନିଜର ଯେଉଁ ଆଭିମୁଖ୍ୟକୁ ଓଡ଼ିଶାବାସୀଙ୍କ ସାମ୍ନାରେ କେତେ ଦୂର ଶାଣିତ କରିପାରୁଛନ୍ତି। ଭି.କେ. ପାଣ୍ଡିଆନଙ୍କୁ ଗିରଫ କରୁଛନ୍ତି ନା ସେମିତି ଛାଡ଼ି ଦେଉଛନ୍ତି, ଏହା ଓଡ଼ିଶାବାସୀ ଦେଖିବେ। ଅପେକ୍ଷା କରିବାକୁ ପଡ଼ିବ। ସୁନୀଲ ବାବୁ।